ନିତିଦିନିଆ ଜୀବନରେ ଆମେ ଖାଦ୍ୟ ପାଇଁ ବିଶେଷ କରି ପରିବା ଉପରେ ନିର୍ଭର କରିଥାଉ। ଏହି ପରିପ୍ରେକ୍ଷୀରେ ଯେଉଁ ସବୁଜ ପରିବା ଖାଇବା ଦ୍ୱାରା ଆମେ ସୁସ୍ଥ ଏବଂ ସତେଜ ରହିବା, ସେଥିପ୍ରତି ସର୍ବଦା ଧ୍ୟାନ ଦେବା ଆବଶ୍ୟକ। ଶାଗ, ପୋଟଳ, ବିନ୍ସ, କ୍ୟାପ୍ସିକମ୍, ବାଇଗଣ ଆଦି ବିଭିନ୍ନ ପରିବା ଆମ ଶରୀର ପାଇଁ ବହୁତ ଲାଭଦାୟକ, ଯାହାକି ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ କାମ କରିବାରେ ବିଶେଷ ସହାୟକ ହୋଇଥାଏ। ଶରୀରକୁ ଗ୍ରାସ କରୁଥିବା ବିଭିନ୍ନ ରୋଗକୁ ସମୂଳେ ନାଶ କରିବା ପାଇଁ ବିଶେଷ କାର୍ଯ୍ୟ କରିଥାଏ। ଏଭଳି ସବୁ ସବୁଜ ପରିବା ମଧ୍ୟରୁ ଗୋଟିଏ ହେଉଛି ସଜନା ଛୁଇଁ, ଯେଉଁ ପରିବାର ପତ୍ର ଶାଗ ହିସାବରେ ଆମେ ଆହରଣ କରିଥାଉ। ଏହି ସଜନା ଛୁଇଁ ଦେହ ପାଇଁ ବିଶେଷ ଉପକାରିତା ହୋଇଥିବା ବେଳେ ଏଥିରେ ଭାଇଟାମିନ୍ ଭରପୁର ହୋଇ ରହିଥାଏ। ଏଥିରେ ଥିବା କ୍ୟାଲସିୟମ, ଲୌହ, ଭାଇଟାମିନ୍ ସି, ରିବୋଫ୍ଲାଭିନ୍, କରୋଟିନ୍ ଆଦି ଆମ ଶରୀରକୁ ବହୁ ମାତ୍ରାରେ ପ୍ରୋଟିନ୍ ଯୋଗାଇଥାଏ। ସଜନା ଛୁଇଁ ମଧୁମେହ, କଫ, ପିତ୍ତ, ଶ୍ୱାସ ଆଦି ରୋଗରୁ ମୁକ୍ତି ମଧ୍ୟ ଦେଇଥାଏ। ସଜନା ଛୁଇଁ ଏବଂ ଏହାର ପତ୍ର ଶାଗକୁ ଖାଇବା ଦ୍ୱାରା କିମ୍ବା ଏହାର ରସ ପିଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ସଜନା ଛେଲିକୁ ବାଟି କିମ୍ବା ଏହାର ଅଠାରେ ଚିନି ମିଶାଇ ବଥ, ବାରମୂଳିଆ, ଯାଦୁ ହୋଇଥିବା ସ୍ଥାନରେ ଲଗାଇଲେ ତାହା ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ। ଏହା ବ୍ୟତୀତ ସଜନା ପତ୍ରକୁ ଗାଈ ମୂତ୍ରରେ ବାଟି ଯାଦୁରେ ଲଗାଇଲେ ମଧ୍ୟ ଲାଭ ମିଳିଥାଏ। ସଜନା ଗଛ ଛାଲି ରସରେ ଲୁଣ ମିଶାଇ ଭାତୁଡ଼ି ଉପରେ ଲଗାଇଲେ ତାହା ଭଲ ହୋଇଯାଏ। ସଜନା ଛେଲି ସୋରିଷ ତେଲ ସହିତ ଏକତ୍ର ବାଟି ସେବନ କରିବେ। ତାପରେ ଗରମ ପାଣି ପିଇଲେ ପେଟରେ ବାୟୁ, ଅଜୀର୍ଣ୍ଣ, କୃମି, ମେଦବୃଦ୍ଧି ଆଦି ରୋଗ ମଧ୍ୟ ଭଲ ହୋଇଥାଏ।